ଯାତ୍ରାର ଗୋଟିଏ ଠିକଣା ସିନେ ଓଡ଼ିଆ।
କାହା ପ୍ରଶ୍ନର ଉତ୍ତର ଦେଇପାରିବିନି।
ବାପା, ମୋ ଚାକିରି ଫାଇନାଲ ହେଇଯାଇଛି। ମନ୍ତ୍ରୀ କହିଛନ୍ତି 2 ଲକ୍ଷ ଟଙ୍କା ଦରକାର। ଏଥର ଯଦି ଚାକିରି ନ ହୁଏ, ମୁଁ ପୁରା ବେକାର ହେଇଯିବି ବାପା।
2 ଲକ୍ଷ ଟଙ୍କା?
ହଁ ବାପା।
ଏତେ ଟଙ୍କା ମୁଁ ଆଣିବି କୋଉଠୁ? ତା ଛଡା ଲାଞ୍ଚ ଦେଇ ଚାକିରି କରିବାର ନିଶାଟା ମନରୁ ଦୂରେଇ ଦେଇ।
ବାପା, ମୁଁ ବି ଏମିତି ଘରେ ବେକାର ହେଇ ବସିଛି। ଆପଣ ବୋଉ କହୁଥିଲା, ଯଦି ଆପଣ କିଛି ଟଙ୍କା ଦିଅନ୍ତେ, ମୁଁ ଗୋଟେ ବିଜନେସ୍ ଆରମ୍ଭ କରିଦିଅନ୍ତି, ଘରର ଅଭାବ ବି ମେଣ୍ଟି ଯାଆନ୍ତା।
ତମମାନଙ୍କ ପାଠ ପଢା ପାଇଁ କରଜ ସୁଝି ସୁଝି ଅଣ୍ଟା ସଳଖି ପାରୁନି। ଏତେ ଟଙ୍କା ଆଣିବି କୋଉଠୁ?
ନାଇଁ, ମାନେ କଥା କଣ କି ବାପା,
ଏ ଗୋ ଗୋ ହଉଛ କଣ? ହଁ, ମାଧିଆ ଭଳି ଉଡି ଆସିଛ ନା କଣ? ବାପାଙ୍କୁ ସିଧା ସିଧା କହିଦଉ ନା।
ହଁ ବୋହୁ, ହଁ ବୋହୁ, ତମେ ଠିକ କହିଛ। ବଙ୍କା କଥା ଜମାରୁ ବୁଝିପାରୁନି। ଏ ଜଗନ୍ନାଥ ଦାସ ଜୀବନରେ ହାତ ବଙ୍କା କରି କି କାହା ପାଖରୁ ହାତ ପତେଇ ତା ପିଲାମାନଙ୍କୁ ପାଠ ପଢେଇନି। ତେଣୁ ମୋ ପିଲାମାନେ ସିଧା କଥା ବୁଝିବେ କୋଉଠୁ? ତମେ ଟିକେ ମୋ ପିଲାମାନଙ୍କୁ ସିଧା କଥା କହିବା ଶିଖେଇ ଦିଅ।
ବାପା।
ଏଇ ଦେଖିଲ ତ, ତମେ ଏଇ ଠିଆ ହେଇଛ, ବାପା କିନ୍ତୁ ମତେ ଇନସଲ୍ଟ କରୁଛନ୍ତି ଦେଖୁନ।
ବିଦ୍ରୂପ କରୁନି ରେ ମା। ନୂଆ ବୋହୂଟିଏ ଶାଶୁ ଘରେ ପାଦ ଦେଲା ବେଳେ ନଇଁ ନଇଁ ଚାଲେ, ଆସ୍ତେ ଆସ୍ତେ। ଆଉ ସେଇ ନଇଁ ନଇଁ ଚାଲିବାଟା ତାର ଅଭ୍ୟାସରେ ପରିଣତ ହେଇଯାଏ। ସବୁ କଥାରେ ନଇଁ ଯାଇ ସବୁ ସହିଯାଏ। ଆଉ ତମେ ତ ରେଜିଷ୍ଟ୍ରି ମ୍ୟାରେଜ କରି ହାଇ ହିଲ୍ ପିନ୍ଧି ସିଧା ବେଡରୁମ ଭିତରକୁ ପଶି ଆସ।
ବାପା, କଥାଟା ଠିକ ସେଇଆ ନୁହଁ।
ଏ କଥା ବୁଝିବ କୋଉଠୁ?
ଆପଣ ଆପଣ ତ ଭାବୁଛନ୍ତି ସେ।
ହଉ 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 ହଉ। ହଉ ହଉ, ତୋ ସ୍ତ୍ରୀର ସିଧା କଥାଟା କଣ ଏବେ କହ।
ନାଇଁ ବାବା, କଥା କଣ କି, ସିଧା କଥା ହଉଛି, ସେ ରାସ୍ତା କଡ଼ ଜମିଟା ବିକ୍ରି କରି ଆପଣ ଆମକୁ ଟଙ୍କା ଦିଅନ୍ତୁ।
ହଁ ବାପା, ଭାଇ ଠିକ କହିଛି। ଜମି ବିକ୍ରି ହେଇଗଲେ ଭାଇ ବିଜନେସ୍ କରିବେ, ମୋର ବି ଚାକିରି ହେଇଯିବ। ମନ୍ତ୍ରୀ କହିଛନ୍ତି ଟଙ୍କା ଦେଲେ ହାତେ ହାତେ ସେ ଜଏନିଂ ଲେଟରଟା ଦେଇଦେବେ। ହଁ।
ବାପା, ଜମି କିଣିବା ଲୋକ ଆମେ ଠିକ କରିଦେଇଛୁ, କେବଳ ଆପଣ ହଁ ମାଇଲେ ହେଲା।
ଭାଉଜ, ତମେ ଆଉ ଡେରି କରନି, ଜମି କିଣିବା ଲୋକକୁ ଫୋନ କର, ଶୀଘ୍ର ଫୋନ କର।
ଏ ଶିବନ, କ୍ଲାଏଣ୍ଟ ଠିକ କରିଛ ତ? ତମେ ଗୋଟେ କାମ କର, ଇମିଡିଏଟ ତାକୁ ଫୋନ କର, ସେ ଆସିକି
ଆରେ ବାବା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସଙ୍ଗେ ସଙ୍ଗେ ଫୋନ ଲଗାଉଛି।
ଥାଉ, ଫୋନ କରିବା ଦରକାର ନାହିଁ। ସେ ଜମି ବିକ୍ରି ସରିଛି।
ବିକ୍ରି ସରିଛି? କାହାକୁ ବିକିଲେ? କେତେ ଟଙ୍କାରେ ବିକିଲେ?
ସେ ଟଙ୍କା ଏବେ କାହିଁ?
ଆଜି ଯାଇ ଯୋଉ ପାଠ ପଢୁଥିଲ, ଚୌକିରେ ପକେଇ ଗେଫା ମାରୁଥିଲ, କେବେ ପଚାରି ବୁଝିଛ ଏସବୁ ଆସୁଛି କୁଆଡୁ? ମାଧିଆର ହାଡ଼ ଭଙ୍ଗା ପରିଶ୍ରମରେ ତମେ ମାନେ ସବୁ ମଣିଷ ହେଇଛ। ମୋ ଚାକିରି ଚାଲିଯିବା ପରେ ସେଇ ତମମାନଙ୍କ ମୁହଁରେ ଆହାର ଦେଇଛି। ତାକୁ ସ୍ନେହ ଶ୍ରଦ୍ଧା ନ ଦେଇ ତମେ ତାକୁ ମାଡ଼ ମାରୁଛ। ଆଉ ମୋର ଯଦି କିଛି ହେଇଯାଏ, ତାହେଲେ ତମେ ତ ତାକୁ ଏଇ ଘରେ ରହିବାକୁ ବି ଦବନି। ତେଣୁ ମୁଁ କାହିଁକି ତାର ଧାରୁଆ ହେବି? ସେଇଥିପାଇଁ ମୁଁ ତା ନାଁରେ ଜମିଟାକୁ ରେଜିଷ୍ଟ୍ରି କରିଦେଇଛି।
ଦେଖିଲ ତ, କିଏ ପର ଆଉ କିଏ ନିଜର। ନିଜ ପିଲାମାନଙ୍କ ଭବିଷ୍ୟତ କଥା ଟିକେ ଚିନ୍ତା ନାହିଁ, ଅଥଚ ଗୋଟେ ବାହାର ପିଲା ନାଁରେ।
ଏ ବୋଉ, ବାହାର ପିଲା ତମେ କାହାକୁ କହୁଛ? ସେ ମୋ ଜୀବନ।
ଭାଉଜ ତ କିଛି ଭୁଲ କହିନାହାନ୍ତି। ଜାତି ଗୋତ୍ର ନଥିବା ଗୋଟେ ଜାରଜ ନାମରେ ଆମ ସମ୍ପତ୍ତି କରିଦେଲେ।
ଆମ ସମ୍ପତ୍ତି ନୁହଁ, ସେଇଟା ମୋ ସମ୍ପତ୍ତି। ମୋର ଯାହା ଇଚ୍ଛା ସେଇଆ କରିବି।
ତାମାନେ ଆମେ କଣ ବାହାର ଗୋଟିଏ ଏଙ୍କା ପିଲା?
ହଁ, ଯାହା କିଛି ଭାବି ନେଇପାର।
ବାପା, ଆପଣ
ଏଇ ତମମାନଙ୍କ ପାଠ ପଢା ପାଇଁ ମୁଁ ଦାଣ୍ଡର ଭିକାରୀ ହେଇଯାଇଛି, ଆଉ ନୁହଁ।
ଆମକୁ ଦଣ୍ଡରେ ଭିକାରୀ ସଜି ସେ ଜାରଜକୁ ନିଜର କର। ସେ ତମ ଦେଇ ପିଣ୍ଡିରେ ପାଣି ଦବ।
ପାଣି ଦବ। ଏ ଦୁନିଆ ପାଇଁ ସେ ଜାରଜ ହେଇପାରେ, ହେଲେ ମୋ ପାଇଁ ସିଏ ଆପଣାର। ମୋ ଚାକିରି ଚାଲିଯିବା ପରେ ଆକାଶଟା ମୋ ମୁଣ୍ଡ ଉପରେ ଛିଡି ପଡିଥିଲା। ଏଇ ମାଧିଆ ପାଠ ନ ପଢି ପର ଘରେ କାମ କରି ମାଙ୍କଡ ନାଚ କରି ତମମାନଙ୍କ ମୁହଁରେ ଆହାର ଦେଲା। ମାଟା ତ ଆକ୍ସିଡେଣ୍ଟରେ ମରିଗଲା, ଭଉଣୀଟା ପାଗଳି ହେଇଗଲା। ତମେ ଦି ଜଣ କେବେ ସେ ପାଗଳି ଭଉଣୀଟାର ସେବା କରିଛ?
ହଁ, ସେ ମାଧିଆ ହିଁ ସବୁ କରିଛି, ଆମେ ମାନୁଛୁ। ଏ ଘରେ ଚାକର ଭଳି ପଡି ରହିଥିଲା, କାମ କଲା।
ଓହୋ, ସେଇଥିପାଇଁ ତାହେଲେ ବୋହୂଟାର ପାଲଟା ଲୁଗା ତାକୁ ଧୋଇବାକୁ ଦଉଛୁ, ଅଇଁଠା ଭାତ ଖାଇବାକୁ ଦଉଛୁ। କାହିଁକି? ସେ କଣ ଏ ଘରର ଚାକର?
ଚାକର ନୁହଁ, ଆଉ କଣ ମୁନିବ?
ଏ ବୋଉ, ମୋ ମାଧିଆକୁ ଚାକର ବୋଲି କହିବନି। ଏମାନଙ୍କ ଭଳି ସେ ବି ମୋ ପୁଅ।
ହଁ, ନ ହବ କେମିତି? ଏତେ ଗରଜ ଯେତେବେଳେ, ମୁଁ ତ ଭାବୁଛି ମାଧିଆ ତମ ରକ୍ଷିତାର ପୁଅ।
କଣ ହଉଛି ସବୁ? କଣ ଚାଲିଛି ବାବା? ଶିବନା କଣଟା ଭୁଲ କରିଛି? କଣଟା ଭୁଲ କରିଛି ଶିବନା? ନିଜ
Now subscribe and press the bell icon for notification.